ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ସଂଲଗ୍ନ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ବଙ୍ଗୋପସାଗରରେ ଆଜି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି। ଏହାର ପ୍ରଭାବରେ ଆଜିଠାରୁ 3 ଦିନ ଧରି ରାଜ୍ୟରେ ବର୍ଷା ହେବାର ସମ୍ଭାବନା ଅଛି। କେତେକ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ତେବେ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ହେବ। ଲଘୁଚାପ ଯୋଗୁଁ ରାଜ୍ୟର ସମସ୍ତ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଅମିୟ ସିଂ, ମୋ ସହଯୋଗୀ। ଏବଂ ଅମିୟ, କ'ଣ ରହିଛି ଶୁଭ ଖବର? କେତେଟା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଏବଂ କେତେଟା ଜିଲ୍ଲାରେ ଭଲ ଭାବରେ ବର୍ଷା ହେବ, ଏକଥାରେ କ'ଣ ରହୁଛି ସୂଚନା?
ଏଥିରେ ଦେଖନ୍ତୁ, ଆପଣ ଯେମିତି ସୂଚନା ରଖୁଥିଲେ ଯେ ବଙ୍ଗୋପସାଗର ସୃଷ୍ଟି ହୋଇଥିବା ଲଘୁଚାପ, କ୍ଷମା କରି ଘୂର୍ଣ୍ଣିବଳୟ ବର୍ତ୍ତମାନ ଲଘୁଚାପରେ ପରିଣତ ହୋଇସାରିଛି ଏବଂ ଯାହା ଅନୁମାନ କରାଯାଉଛି ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ସାରା ରାଜ୍ୟରେ ପ୍ରବଳ ବର୍ଷା, ଅର୍ଥାତ୍ ସାରା ରାଜ୍ୟକୁ ଭିଜାଇବ। କିନ୍ତୁ ଯଦି ଆମେ ଦେଖିବା, ବର୍ତ୍ତମାନ ଆଉ ଗୋଟେ ଖବର ଆସି ପହଞ୍ଚୁଛି, ଯେଉଁଭଳି ଡେଫିସିଏନ୍ସି କଥା ଆମେ ଇତିଶ୍ରୀ ଦେଖି ଆସୁଥିଲେ ବିଗତ କିଛି ଦିନ, ଯାହାଫଳରେ ଚାଷ କାମ ପ୍ରଭାବିତ ହୋଇଥିଲା। ପ୍ରଥମ ଲଘୁଚାପଟି ଯାହା ବର୍ଷା କରାଇଥିଲା ଏବଂ ଏଇ ଯେଉଁ 48 ଘଣ୍ଟା ବର୍ଷା ହେବ, ଏଭଳି ଅନୁମାନ କରାଯାଉଛି ରାଜ୍ୟର କିଛି ଜିଲ୍ଲାରେ 100 ମିଲିମିଟର ଅଧିକ ବର୍ଷା ରେକର୍ଡ କରାଯାଏ, ଯାହାଫଳରେ କି ଚାଷୀ ପାଇଁ ତ ନିଶ୍ଚିତ ଖୁସି ଖବର, ଶୁଭ ଖବର କହିପାରିବା। କିନ୍ତୁ ଅନ୍ୟପକ୍ଷରେ ଆଉ ଗୋଟେ ଯଦି କଥା କହିବେ, ଯେମିତି ଆପଣ କହୁଥିଲେ ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ହେବ। ଖାସ କରି କନ୍ଧମାଳ, ନବରଙ୍ଗପୁର, ମୟୂରଭଞ୍ଜ, କୋରାପୁଟ ଏସବୁ ଜିଲ୍ଲାମାନଙ୍କରେ ପ୍ରବଳ, ଅତି ପ୍ରବଳ ବର୍ଷା ହେଇପାରେ। କିନ୍ତୁ ଅନ୍ୟପକ୍ଷରେ ଯଦି ଦେଖିବା, ଗୋଟେ ଆଶ୍ୱସ୍ତିକର କଥା ହେଇପାରେ ଯେ ଏ ଯେଉଁ ଲଘୁଚାପ ଆସିବା ଫଳରେ ବର୍ତ୍ତମାନ ମୌସୁମୀ ମଧ୍ୟ ସକ୍ରିୟ ରହିଛି, ଯାହାକି ଗୋଟେ ରାଜ୍ୟ ପାଇଁ ଆଉ ଗୋଟେ ଖୁସି ଖବର। ଆଉ ଗୋଟେ କଥା କୁହାଯାଉଛି ଇତିଶ୍ରୀ, ଯେହେତୁ ବର୍ତ୍ତମାନ ଲଘୁଚାପଟି ଫର୍ମେସନ୍ ହେଇଛି, ସମୁଦ୍ର ଅଶାନ୍ତ ରହିବ, ତେଣୁ ମତ୍ସ୍ୟଜୀବୀମାନେ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଇତିଶ୍ରୀ।
ବହୁତ ବହୁତ ଧନ୍ୟବାଦ ଅମିୟ, ଇଏ ଶୁଭ ଖବର ଦେଲେ। ଏବଂ ଚାଷୀମାନେ ଅନେକ ରହିଛନ୍ତି, ଯେତେ ଅଧିକ ବର୍ଷା ହେବ ତାଙ୍କ ପାଇଁ ସେ ନିଶ୍ଚିତ ଭାବରେ ଭଲ ହେବ। ଏବଂ ସମୟ ହେଇଯାଇଛି, ବର୍ତ୍ତମାନ ଆମେ ବ୍ରେକିଂ ନ୍ୟୁଜ୍କୁ ଆଜି ପାଇଁ ଏଇଠି ରଖିବା।